ଆଜି ପାଟକୁରା ନିର୍ବାଚନ ପ୍ରଚାରର ଶେଷ ଦିନ। ଶେଷ ଦିନରେ ତିନି ଦଳର ପ୍ରଚାର ଜମୁଛି। ସନ୍ଧ୍ୟା 6ଟାରେ ସରୁଛି ପ୍ରଚାର। ତେଣୁ ଶେଷ ଦିନରେ ଭୋଟରଙ୍କ ମନ ଜିଣିବାକୁ ଜି ଜାନ୍ ଲଗାଇ ଦେଇଛନ୍ତି ସବୁ ଦଳର ପ୍ରାର୍ଥୀ। ଜୁଲାଇ 20ରେ ପାଟକୁରା ବିଧାନସଭା ଆସନରେ ମତଦାନ ହେବ। ଡୋର୍ ଟୁ ଡୋର୍ ବୁଲି ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ପାଟକୁରା ବିଧାନସଭା ନିମନ୍ତେ ବିଜେଡି ଜୋରଦାର ପ୍ରଚାର ଚଳାଇଛି। ବିଜେପି ମଧ୍ୟ ହେଭିୱେଟ୍ ନେତାଙ୍କୁ ପ୍ରଚାର ଅଭିଯାନରେ ସାମିଲ କରି ବିଜୟ ମହାପାତ୍ରଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଛି। ବିଜେପି ନେତା ସମୀର ଦେ, ନିବେଦିତା ପ୍ରଧାନ ଓ ଐର ଖାରବେଳ ସ୍ୱାଇଁ ଦଳର ପ୍ରଚାର ଭାର ସମ୍ଭାଳିଥିବା ବେଳେ କଂଗ୍ରେସ ବିଧାୟକ ସୁର ରାଉତରାୟ ଡେରାବିଶ ବ୍ଲକରେ ପ୍ରଚାର କରିଛନ୍ତି। ସେହିପରି ବିଜେଡି ହେଭିୱେଟ୍ ପ୍ରତାପ ଜେନା, ସୁଭାଷ ସିଂ ପ୍ରମୁଖ ପ୍ରଚାର କରୁଛନ୍ତି। ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ସପକ୍ଷରେ ପ୍ରଚାର କରିଛନ୍ତି। ଗତକାଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାକୁ ମଧ୍ୟ ସମସ୍ତଙ୍କୁ ଦିଆଯାଇନି ଏବଂ ଯେଉଁମାନଙ୍କୁ ବି ଦିଆଯାଇଛି ତା କହୁଛନ୍ତି ଆମକୁ ଯେପରି ଭାବରେ 15,000 20,000 ଟଙ୍କା ନିଆଯାଉଛି ଏବଂ ଆମେ ଆମର ଯେଉଁ ରେସନ କାର୍ଡ଼ ଯେଉଁଟା ପାଇଛୁ, ସେ BPL କାର୍ଡ଼କୁ ମଧ୍ୟ ଆମେ ବନ୍ଧା ପକେଇକି ତାଠୁ ପଇସା ଆଣିକିରି ଆମେ ତାଙ୍କୁ ପଇସା ଦେଉଛୁ, ତାପରେ ଆମକୁ ଏଇଟା ଦିଆଯାଉଛି। ପାଇଖାନା ଆଜି ପର୍ଯ୍ୟନ୍ତ ସେ କଥା ଦିଆଯାଇନି। ତେଣୁ ଏ ସମସ୍ତ କଥାକୁ ସାମ୍ନାରେ ରଖୁଛନ୍ତି ଏବଂ ମନ ଭିତରେ ତାଙ୍କର ଆକ୍ରୋଶ ଅଛି ଯେ ଆମେ ଏଥର ପରିବର୍ତ୍ତନ କରିବୁ ଏବଂ ବିଜୟ ବାବୁଙ୍କୁ ଭୋଟ ଦେବୁ।
ଆମେ ଚେଷ୍ଟା କରୁଛୁ ଲାଷ୍ଟ ୱାଇଣ୍ଡ ଅପ୍ କରିବା ପାଇଁ।
ଶେଷ ଦିନରେ door to door campaigning କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି?
door to door campaign ଚାଲିଛି। ଆମେ କରୁଛୁ, ଆମର ଛାତ୍ର କଂଗ୍ରେସ ଅଲଗା ଭାବରେ କରୁଛି, ଯୁବ କଂଗ୍ରେସ କରୁଛି, ମହିଳା କଂଗ୍ରେସ କରୁଛି, ସଂଖ୍ୟାଲଘୁ ସେଲ୍ ମଧ୍ୟ କରୁଛି। ଆଉ ବିଭିନ୍ନ ଭାବରେ ଭାଗ ଭାଗ ହେଇକରି ମୁଁ ମଧ୍ୟ ଗୋଟେ ଅଲଗା ଦାୟିତ୍ୱରେ ଅଛି। ଆମେ ଭାଗ ଭାଗ ହେଇକି କାମ କରୁଛୁ।
ବିଜୁ ଜନତା ଦଳ ପୁରା ଯାହା କୁହନ୍ତି ପୁରା ତଳ ସ୍ତରରୁ ନେଟୱାର୍କ କରୁଛି, ଘର ଘର ବୁଲୁଛି ଏବଂ ଘରୋଇ ଭାବରେ ଲୋକମାନଙ୍କୁ ସବୁ ଏକଜୁଟ କରୁଛି। ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି, ଶେଷ ପର୍ଯ୍ୟାୟ ତାକୁ ପୂର୍ଣ୍ଣଚ୍ଛେଦ ଦେବା ପାଇଁ।
ପାଟକୁରାରେ ନିର୍ବାଚନୀ ପ୍ରଚାର କିଭଳି ଚାଲିଛି, କାରଣ ଆଜି ହେଉଛି ଶେଷ ଦିନ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ପାଟକୁରାରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି ରହିଛନ୍ତି। ମାତୃଦତ୍ତ, ଆଜି ହେଉଛି ପାଟକୁରା ନିର୍ବାଚନୀ ପ୍ରଚାର ଶେଷ ଦିନ ଏବଂ ଜି ଜାନ୍ ଲଗାଇ ଦେଇଛନ୍ତି ପ୍ରାର୍ଥୀ। ଆପଣ କିଭଳି ଦେଖୁଛନ୍ତି ପ୍ରଚାର ପ୍ରସାର ଶେଷ ଦିନରେ?
ହଁ, ଆଜି ବର୍ତ୍ତମାନ ଆମେ ଅଛୁ ପାଟକୁରା ନିର୍ବାଚନ ମଣ୍ଡଳୀର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ବା ସେ ଗାଁରେ ଅଛୁ। ତେବେ ମାତ୍ର ହାତରେ ଆଉ 3ରୁ 4 ଘଣ୍ଟା ରହିଛି। ଆଜି ଶେଷ ପର୍ଯ୍ୟାୟ, ଶେଷ ଦିନର ପ୍ରଚାର। ଆଜି ରାଜନୈତିକ ଦଳମାନଙ୍କ ଭିତରେ ବେଶ ଉତ୍ସାହ ଏବଂ ତତ୍ପରତା ଦେଖାଦେଇଛି। ଆଜି ଏଇ ଯେଉଁ ଦିନକ ଭିତରେ କିଭଳି ଭାବରେ ଭୋଟରଙ୍କ ପାଖରେ ପହଞ୍ଚିବେ। ତେବେ ଆମେ ଆଜି ଗୋଟେ ଦିନରେ ଯେଉଁ ଯେଉଁ ରାଜନୈତିକ ଦଳର ପ୍ରାର୍ଥୀଙ୍କ ସହିତ ଭେଟିଛୁ ବା ଯାହାଙ୍କ ସହିତ ଆମର ଭେଟାଭେଟି ହେଇଛି, ଯେକୌଣସି ଗାଁରେ ବି ଆମେ ଦେଖିଛୁ, କେବଳ ଆଜି ଗୋଟେ ଦିନ ପ୍ରଚାରର ମାଧ୍ୟମ ହେଉଛି ଗୋଟେ। ଆଜି ଅନ୍ୟ ସମସ୍ତ ପ୍ରକାର ପ୍ରଚାର ଛାଡ଼ି କେବଳ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବା ଘର ଘର ବୁଲି ପ୍ରଚାର କରିବା ପ୍ରକ୍ରିୟାକୁ ଆପଣେଇଛନ୍ତି ଦଳର ପ୍ରାର୍ଥୀ ଏବଂ କର୍ମୀମାନେ, ବଡ଼ ବଡ଼ ନେତାମାନେ ଯେଉଁମାନେ ମଧ୍ୟ କେନ୍ଦ୍ରାପଡ଼ାରେ ଆସି ଅଛନ୍ତି, ସମସ୍ତେ ଘର ଘର ବୁଲି ପ୍ରଚାର କରୁଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ତେବେ ବିଭିନ୍ନ ଗାଁ ଗାଁରେ ବର୍ତ୍ତମାନ ପ୍ରାର୍ଥୀମାନେ ପଶିଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ରହିଛି, ଗର୍ଦ୍ଦପୁର, ମାର୍ଶାଘାଇ, ଡେରାବିଶ। ସବୁ ବ୍ଲକରେ ସବୁ ଦଳର ନେତାମାନେ ଏବଂ କର୍ମୀମାନେ ନିଜ ନିଜ ଦାୟିତ୍ୱ ବାଣ୍ଟି ନେଇଛନ୍ତି। ତେବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ବିଜେଡ଼ିର ଯିଏ ରହିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ ବିଜେଡ଼ିର ଏବଂ ପ୍ରତାପ ଦେବ ରହିଛନ୍ତି, ଉଭୟ ଆଜି ଅଛନ୍ତି ଏଇ ଅଞ୍ଚଳରେ ରହିଛନ୍ତି। ତେବେ ପ୍ରତାପ ଦେବ ରହିଛନ୍ତି ଡେରାବିଶ ବ୍ଲକରେ ଅଞ୍ଚଳରେ, ପ୍ରୀତିରଞ୍ଜନ ଘଡ଼ାଇ ପ୍ରଚାର କରୁଛନ୍ତି ଗର୍ଦ୍ଦପୁର ଅଞ୍ଚଳରେ ଏବଂ ସେକରେ ସେ ଦାୟିତ୍ୱ ସମ୍ଭାଳିଛନ୍ତି। ସେପରି କଂଗ୍ରେସର ଯଦି ଦେଖିବା ଯେ ବିଧାୟକ ସୁର ରାଉତରାୟ ଅଛନ୍ତି ଡେରାବିଶ ବ୍ଲକ ଏରିଆରେ ଏବଂ ତାଙ୍କର ଯିଏ ଅଛନ୍ତି AICCର ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମହାନ୍ତି, ସେ ମଧ୍ୟ ଡେରାବିଶ ବ୍ଲକରେ ଆଜି ପ୍ରଚାର ସମ୍ଭାଳିଛନ୍ତି। ସେପରି ବିଜେପି ମଧ୍ୟ ଆଜି ପଛରେ ନାହିଁ। ଉଭୟ ଗର୍ଦ୍ଦପୁର ଏବଂ ଡେରାବିଶକି ଆଜି ବିଜେପି ଟାର୍ଗେଟ କରିଛି। ବିଜେପିର ପୂର୍ବତନ ମନ୍ତ୍ରୀ ସମୀର ଦେ ଏବଂ ପୂର୍ବତନ ବିଧାୟକ ନିବେଦିତା ପ୍ରଧାନ ଏବଂ ଯିଏ ରହିଛନ୍ତି ଐର ଖାରବେଳ ସ୍ୱାଇଁ ବିଜେପି ନେତା, ସେମାନେ ଆଜି ଡେରାବିଶ ଅଞ୍ଚଳର ବିଭିନ୍ନ ଗାଁରେ ସକାଳୁ ବୁଲୁଛନ୍ତି ଏବଂ କାଁ ଭାଁ ଗୋଟେ ଗୋଟେ ଜାଗାରେ ଐର ଖାରବେଳ ସ୍ୱାଇଁ ପଥପ୍ରାନ୍ତ ସଭା କରି ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ବା ଲୋକମାନଙ୍କୁ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବାର ଆମେ ଦେଖିଛୁ। ତେବେ ମୋଟାମୋଟି ଭାବରେ ଦେଖିବା ପାଇଁ ଗଲେ, ଯେହେତୁ ହାତରେ ଆଉ କମ୍ ସମୟ ଅଛି, ମାତ୍ର କିଛି ଘଣ୍ଟାର ବ୍ୟବଧାନ, ଏଇ କିଛି ଘଣ୍ଟାର ବ୍ୟବଧାନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଯୋଗ କରିବା ପାଇଁ ଚାହୁଁଛନ୍ତି ରାଜନୈତିକ ଦଳ। ସେମାନଙ୍କ ଭିତରେ ତତ୍ପରତା ବେଶ ବେଶ ପ୍ରକାଶ ପାଇଛି, କାହିଁକିନା ଆଜି ସନ୍ଧ୍ୟାଠୁ ପାଟକୁରାରେ ପ୍ରଚାର ବନ୍ଦ ରହିବ ଏବଂ ପହରଦିନ ବା 20 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ମାତୃଦତ୍ତ।